ଆସାମ ସମେତ ଉତ୍ତର-ପୂର୍ବ ଭାରତରେ କେତେକ ରାଜ୍ୟରେ ଭୂମିକମ୍ପର ଜୋରଦାର ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ ଆସାମରେ ହେଇଥିବା ବେଳେ ରିକ୍ଟର ସ୍କେଲର ତୀବ୍ରତା 5.8 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଆସାମରେ ଉଦଲଗୁଡ଼ି ଥିଲା ବୋଲି ଜଣାପଡ଼ିଛି। ଭୂପୃଷ୍ଠରେ 5 କିଲୋମିଟର ତଳେ ଏହାର କେନ୍ଦ୍ର ଥିଲା ଏବଂ ଯାହାକି ନର୍ଥ ଇଷ୍ଟର ଅନେକ ଅଞ୍ଚଳକୁ ପ୍ରଭାବିତ କରିଛି। ଆଜି ଅପରାହ୍ନ 5ଟା 20ରେ ଏ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବାର ପ୍ରାଥମିକ ସୂଚନା ମିଳିନାହିଁ। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଉପରେ ନଜର ରଖାଯାଇଛି। ଆସାମ ସମେତ ମେଘାଳୟ, ମଣିପୁର ଏବଂ ନାଗାଲାଣ୍ଡର କେତେକ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବେଶ କିଛି ସମୟ ଧରି ଭୂମିକମ୍ପ ଅନୁଭୂତ ହୋଇଥିଲା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଭୂମିକମ୍ପର ଜୋନ୍ 5ରେ ଆସୁଛି, ଯାହାକି ଅତି ସମ୍ବେଦନଶୀଳ ଆମେ କହିପାରିବା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଯେଉଁ ରହିଥିଲା 5.8, ନିଶ୍ଚିତ ଭାବେ ଏକ ଅଧିକ ତୀବ୍ରତାର ଝଟକା, ଜୋରଦାର ଝଟକା ଆମେ କହିପାରିବା। 5.8 ରିକ୍ଟର ରେକର୍ଡ କରାଯାଇଛି ଏହାକୁ। ଭୂମିକମ୍ପର କେନ୍ଦ୍ରସ୍ଥଳ ଆସାମର ଉଦଲଗୁଡ଼ି ଥିଲା ବୋଲି ଜଣାପଡ଼ିଛି।